ଆସିଲେ ମୋ କମିଶନଟା ଦେଇଦେବ। ଆସିଗଲୁ ମାର୍କେଟରୁ। Hello friends, good morning, welcome back to my channel. ତ ଆଜି ମୁଁ ଡିସାଇଡ଼୍ କରିଛି କି ଆଜିଠୁ ମାନେ ମୁଁ ମୋର ଡେଲି ବ୍ଲଗ୍ ଦେବି, କାରଣ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମାନେ ମେସେଜ୍ କରୁଛନ୍ତି କି ଦିଦି, ଆପଣଙ୍କର ଡେଲି ବ୍ଲଗ୍ ଆପଣ ନେଇକି ଆସନ୍ତୁ, ଭିଡ଼ିଓ ଦେବାରେ ବହୁତ ଗ୍ୟାପ୍ ହେଇଯାଉଛି। ତ ଯେଉଁମାନଙ୍କଠୁ ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ତ ସେମାନଙ୍କ ପାଇଁ ମୁଁ ଡିସାଇଡ଼୍ କରିଛି କି ଯାହା ବି ଯାହା କାମ ପ୍ରେସର୍ ଥାଉ କି କିଛି ବି ଥାଉ, ମୁଁ ସେମାନଙ୍କ ପାଇଁ ଡେଲି ବ୍ଲଗ୍ ନେଇକି ଆସିବି। ତ ଆଜି ହେଉଛି ଆମର ସାଟର୍ଡେ। ତ ସାଟର୍ଡେରେ ସକାଳେ ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇଛି ଆମର, ଦେଖିପାରୁଥିବେ ଏଠି ପୋହା। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଆଜି ବନେଇଛି ଆମର ବ୍ରେକଫାଷ୍ଟରେ ପୋହା। ତ ସବୁଯାକ ଭେଜିଟେବୁଲ୍ ଏଥିରେ ପଡ଼ିଛି, ଯେମିତିକି ଗାଜର, ବିଟ୍ ଆଉ ଗ୍ରୀନ୍ ମଟର, ସବୁକିଛି। ତ ଏଇଟା ପୁରା ହେଲ୍ଦି ଖାଇବା। ଆକ୍ଚୁଆଲି ଏମିତି ପୋହା କରିକି ଖାଇଲେ, ତା ସହିତ ଟିକେ ମୁଁ ଇନ୍ଦୋରି ମସଲା ବନେଇ ଦେଇଛି ଘରେ, ହୋମମେଡ଼୍। ତ ଏଇ ପୋହାରେ ସେଇ ମସଲାଟା ପକେଇକି ଖାଇଲେ ତା'ର ଟେଷ୍ଟ ପୁରା ଡବଲ୍ ହେଇଯାଉଛି। ଆଉ କିଛି ଦିନ ହେବ ଡାକ୍ତର ବାବୁଙ୍କୁ ଏ ପୋହାଟା ଏତେ ଭଲ ଲାଗୁଛି, ମାନେ ପ୍ରାୟ ସେ କହୁଛନ୍ତି କି ନାଇଁ, ସକାଳୁ ମୁଁ ପୋହା ଖାଇକି ଯିବି। ତାପରେ ଏମିତିରେ ବି ପୋହା ହେଲ୍ଦି, ଆଉ ଆମକୁ ସବୁବେଳେ ହେଲ୍ଦି ରୁଟିନ୍ରେ ହେଲ୍ଦି ଖାଇବା ଖାଇବା ଦରକାର। ଆଉ ଏବେ ଡାକ୍ତର ବାବୁ ବାହାରି ଯାଉଛନ୍ତି ତାଙ୍କର କ୍ଲିନିକକୁ, କାରଣ ଆଜି ଟିକେ ପ୍ରୋବ୍ଲେମ୍, ମାନେ କାଲିଠୁ ବହୁତ ଟେନସନ୍ ଅଛନ୍ତି ଯେ ଆଜି ଯାଉଛନ୍ତି ଯେଉଁ ମାନେ ଅଲଗା ଜାଗାକୁ କ୍ଲିନିକ୍, ପଦ୍ମପୁର ଯାଉଛନ୍ତି। ସେଠି ଆକ୍ଚୁଆଲି ତାଙ୍କର ଆସିଷ୍ଟାଣ୍ଟଙ୍କର ଫ୍ୟାମିଲିରେ ଜଣଙ୍କର ଡେଥ୍ ହେଇଯାଇଛି, ତ ତାଙ୍କର ଆଜି ଦଶ ଅଛି, ତ ସିଏ ଯିବେନି। ତ ଏକୁଟିଆ ତ ଡେଣ୍ଟାଲର କାମ କରିବା ଟିକେ ଡିଫିକଲ୍ଟ ରହିବ, କାରଣ ସବୁ ଜିନିଷ ଥାଏ। ଡାକ୍ତର ପୁରା ବାହାରି ଗଲେଣି, ପୁରା ଫର୍ମାଲ।
Hi everyone.
ବାହାରିଲ?
ଆଜି ଟିକେ ଜଲ୍ଦି ଯିବାକୁ ପଡ଼ିବ।
ଆଜି ଜଲ୍ଦି ଯିବେ, ଟେନସନ୍ କାଲିଠୁ। ଆଉ ଖାଇବା କ'ଣ ହବ? କ'ଣ ଖାଇକି ଯିବ କୁହ?
ସ୍ପେଶାଲ ଫରମାଇଶ ସକାଳେ କହିଦେଇଛି।
କ'ଣ ସ୍ପେଶାଲ ଫରମାଇଶ କହୁନ, କ'ଣ ଖାଇବ?
Veg fried rice.
ଆଉ?
ଆଉ
ଆଉ କ'ଣ?
ମସରୁମ୍ ଚଳେଇଦେବା ଆଉ।
ଶୁଣ ଶୁଣ, ଚଳେଇ ଦବା। Veg fried rice, chilli mushroom, ସେଟା ଚଳେଇ ଦେବେ ସେ।
ଯାହାହେଲେ ବି ଚଳିବ।
ତ ସେ ଏବେ ଗଲା ପରେ ବର୍ଷାର ମୋର ଯିବୁ ମାର୍କେଟ, ମସରୁମ୍ ନେଇକି ଆସିବୁ। ଆସିଲା ପରେ ଗରମ ଗରମ ହବ, ଖିଆ ହବ ଆଉ।
All the best.
ମୋତେ ଅଲ୍ the best, ତମକୁ ବି ଅଲ୍ the best. ଆଜି ଏକୁଟିଆ ସବୁ କାମ କରିବାକୁ ପଡ଼ିବ।
କ'ଣ କରିବା?
ଆସିଲେ ମୋ କମିଶନଟା ଦେଇଦେବ।
କି କମିଶନ?
ଇନକମ୍ର 20%।
ମାନେ ମୁଁ ଯାଇଥିଲି, ଇନକମ୍ ଜାଣିଲ କେମିତି ଇନକମ୍ ହବ?
ଯେତିକି ବି ହବ, 100 ଟଙ୍କା ହେଲେ ମୋର 20% ଯେତିକି ହବ।
ଆଚ୍ଛା, ହଉ, ଠିକ୍ ଅଛି।
ହେଲା।
ହଉ, ମୁଁ ଏବେ ଆସୁଛି।
ମୋର ଗୋଟେ ଛୋଟ ସେଭିଂ ମୁଁ ଷ୍ଟାର୍ଟ କରିଛି ଯେ ଇନକମ୍ର 20%, 10%, 5% ଯେତିକି ବି ହଉ, ମୁଁ ସବୁଦିନ କିଛି କିଛି ରଖିବି, ସେଭିଂ କରିବି। ଏଇଟା ସମସ୍ତେ ବି କରିବା ଦରକାର। ଛୋଟ ଛୋଟ ସେଭିଂରୁ ଆମେ ଆଗକୁ ଯାଇପାରିବା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରୁ ଯାଇକି ଡାକ୍ତର ବାବୁଙ୍କର ଯେମିତିକି ଫରମାଇଶ ଅଛି, ମସରୁମ୍ ବଗେରା, ମସରୁମ୍ ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍ ହେବ। କେଉଁ ପାଣି ବୋଟଲ ନେବ?
ଚାଲିଲି, ବାଏ ବାଏ।
ଡାକ୍ତର ବାବୁ ଚାଲିଲେ ତାଙ୍କର କ୍ଲିନିକ୍। କ୍ଲିନିକ୍ ଖୋଲିକି ନବ ନା ଜିନିଷ ସବୁ?
ନା ନା, ଗାଡ଼ିରେ ଅଛି ସବୁ।
କେତେ?
ରଖିଛ କାଇଁ, ଫୋପାଡ଼ୁନ।
କାଲି କେତେବେଳେ ଯାଇକି ଆଣିଲ?
କାଲି ନେଇ ଆସିଥିଲି କ୍ଲିନିକ୍ ଫେରିଲା ବେଳେ, ଆଉ ସିଏ ରହିବନି, ମୋତେ ତକଲିଫ
ଟାଇ ଟାଇ।
Bye bye.
Bye bye.
ତମେ ଯାଅ, ନେଇ ଆସ।
ହୁଁ, ଯାଉଛୁ, ଏବେ ଯାଉଛୁ, ଯାଇକି ନେଇ ଆସିବୁ। ପହଞ୍ଚିଲେ ଫୋନ୍ କରିବ। ହବ ଯଦି ଛେନା ଗଜା ଆଣିଦବ।
ମାସ୍କଟା ନେଇ ଆସ।
ମାସ୍କ ନଉନ, କେମିତି ପଳଉଛ? ଗାଡ଼ିରେ ବା ମାସ୍କ ଅଛି।
ସଫା କରିବା ପାଇଁ ନେଇ ଆସିଥିଲି।
ଯିବା ମାର୍କେଟରୁ ନେଇ ଆସିବା ସବୁ ଜିନିଷ। ମାର୍କେଟରୁ ସକାଳୁ ନେଇ ଆସିଲା ପରେ ଆଉ କିଛି ଟେନସନ୍ ନାହିଁ। ଆଉ ତାପରେ ଯେତେବେଳେ ଆରାମରେ କଲେ କିଛି ଅସୁବିଧା ହେବନି। ଚାଲିଲୁ ବର୍ଷାର ମୋର ଜିନିଷ ଆଣିବା ପାଇଁ। ଆସିଗଲୁ ମାର୍କେଟରୁ। ଏଇଟା ହେଲା ମସରୁମ୍ ଆଉ ଏଇଟା ହେଲା ମୋର ଦହିବରା। ତ ଚାଲିଲି। ମୁଁ ବି ବ୍ରେକଫାଷ୍ଟ ଏବେ ଯାଏ କରିନି। ମୁଁ ଯାଉଛି ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବି, ତାପରେ ଦେଖିବା ଲଞ୍ଚ ଫଞ୍ଚ କ'ଣ ପ୍ରିପେୟାର କରିବା। ଆଉ ମୁଁ ଆପଣଙ୍କୁ କହୁଥିଲି ଯେ ଇନ୍ଦୁରୀ ମସଲା ମୁଁ ବନେଇଛି, ଏଇଟା ପଡ଼ିଗଲା ପରେ ପୋହାର ଟେଷ୍ଟ ପୁରା ଡବଲ୍। ପଡ଼ିଗଲା। ଆଉ ଦହିବରାଟା ପୁରା ବଢ଼ିଆ ଟେଷ୍ଟି ନୁହଁ? ଖାଇଦଉନ ତମେ ଏବେ? କାଇଁ ଖାଇ ତ ଦବ, ସରିଯିବ କାମ। ଆସିକି ଏତେ ବେଳ ହେଲାଣି, ଖାଇଦଉନ। କାଇଁ, କ'ଣ ଖାଇଛ କି? ଖାଇଦିଅ ଆସ। 9ଟା ହେଇଯିବଣି ବୋଧେ। ତ ମୋର ଏଠି ମସରୁମ୍ ପୁରା ଧୁଆ ହେଇକି ସଫା ହେଇଗଲା। ତ ମସରୁମ୍ ଏବେ କାଟି ନେବି, ସବୁ ଛଣାଛଣି କରିକି ଥୋଇଦେବି, ତ ମୋତେ ବନେଇବା ପାଇଁକି ଇଜି ରହିବ। ତ ମସରୁମ୍ ଏଠି ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ନେଇଛି ଅଳ୍ପ ଫୁଡ଼୍ କଲର୍, ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଟିକେ ଭିନେଗାର ନେଇଛି। ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି, କାରଣ ଯେକୌଣସି ଚିଲି ଆଇଟମ୍ ବନେଇବେ ନା, ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ମ୍ୟାଣ୍ଡେଟରୀ, କାରଣ ଏଇଟା ପୁରା ବଣ୍ଡିଙ୍ଗ ବହୁତ ଭଲସେ ହେବ। ମୁଁ ଯେତିକି ମଇଦା, ଯେତିକି ମୁଁ ନେଇଛି ଆକ୍ଚୁଆଲି କର୍ଣ୍ଣଫ୍ଲୋର୍, ତା'ର ଅଧା ମୁଁ ନେଲି ଏଠି ମଇଦା। ମୁଁ ଏଠି ଅଳ୍ପ ଗୋଲମରିଚ ଗୁଣ୍ଡ। ମେନ୍ ହେଉଛି ଆମର ଯେଉଁଟା ନହେଲେ ଖାଇବା ପୁରା ଟେଷ୍ଟଲେସ୍, ଲୁଣ। ତ ଏଠି ମୋର ଏବେ ଲୁଣ ପଡ଼ିଗଲା। ମୁଁ ଏଟାକୁ ଭଲସେ ମିକ୍ସ କରିନେବି। But last not the least, soya sauce ଏବେ ଟିକେ ଏଥିରେ ପଡ଼ିବ। ମୁଁ ଏଠି ଅଳ୍ପ ସୋୟା ସସ୍ ଦେଇଦେଇଛି। ତ ମୁଁ ଏଟାକୁ ଭଲସେ ମିକ୍ସ କରିନେବି। ମିକ୍ସ କରିକି ଏଟାକୁ ଅଧଘଣ୍ଟା ମୁଁ ରଖିଦେବି, ମ୍ୟାରିନେସନ୍ କରିକି ଅଧଘଣ୍ଟା ରଖିଦେବି, ତାପରେ ଏଟାକୁ ମୁଁ ଛାଣିବି। ତ ତା ଭିତରେ ମୁଁ ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ ପାଇଁକି ଯାହା ଯାହା ଭେଜିଟେବଲ୍ ଅଛି, ଯାହା ଭେଜିଟେବଲ୍ ପକାଇବି, ସେଟାକୁ ବି ରେଡ଼ି କରିନେବି। ଗାର୍ଲିକ୍ ପାଉଡ଼ର ପକାଇବା ପାଇଁ ପୁରା ଭୁଲି ଯାଇଥିଲି, କାରଣ ଯେକୌଣସି ଚିଲି ଆଇଟମ୍ରେ ଗାର୍ଲିକ୍ର ଫ୍ଲେଭର୍ ପୁରା ମାଇଣ୍ଡ ବ୍ଲୋଇଂ। ତ ମୁଁ ଏଠି ଅଳ୍ପ ଗାର୍ଲିକ୍ ପାଉଡ଼ର ଏଠି ପକାଉଛି। ଗାର୍ଲିକ୍ ପାଉଡ଼ର ବି ପଡ଼ିଗଲା। ତ ଫ୍ରାଏଡ଼୍ ରାଇସ୍ ବନେଇବି ବୋଲି ମୁଁ ଆଗରୁ ଏଠି ଚାଉଳକୁ ଘଣ୍ଟାଟେ ଆଗରୁ ବତୁରେଇକି ରଖିଦେଇଥିଲି। ତ ଏବେ ଏଠି ଏବେ ପାଣି ବସେଇଛି।
ତ ଫାର୍ଷ୍ଟ କରିନେବି, ରାଇସ୍ଟା କରିକି ରଖିଦେବି, ସେ ଆସିକି ପହଞ୍ଚିଲେ ମୁଁ ଗରମ ଗରମ ବନେଇବି।
ତ ଆ ଭିତରେ ମୋର ଅଧଘଣ୍ଟା ହେଇଯାଇଛି। ତ ମୁଁ ଆଗରୁ ମ୍ୟାରିନେସନ୍ କରିକି ରଖିଥିଲି ଯେଉଁ ମସରୁମ୍, ସେଗୁଡ଼ାକ ଏବେ ସବୁ ଛାଣିକି ରଖିଦେବି। ତ ମସରୁମ୍ ଛାଣିଲା ବେଳେ ଟିକେ କେୟାରଫୁଲ୍ ହେଇକି ଛାଣିବେ, କାରଣ ମସରୁମ୍ରେ ପାଣି ଅଂଶ ଥାଏ, ତ ତେଲ ଛିଟକିବାର ବହୁତ ଚାନ୍ସେସ୍ ଥାଏ। ବହୁତ କେୟାରଫୁଲି ଏଟାକୁ ଫ୍ରାଏ କରିନେବେ।
ହେଇଗଲାଣି, ଛାଣିକି ପଳେଇବି।
ମୋର ମସରୁମ୍ ଏବେ ଚିଲି ମସରୁମ୍ ପାଇଁକି ପୁରା ରେଡ଼ି, ଛଣା ହେଇଗଲା। ଆଉ ଏଇଠି ଫ୍ରାଏଡ଼୍ ରାଇସ୍ ପାଇଁକି ବି ସବୁ କଟା ହେଇକି ରହିଯାଇଛି।
ତ ଏଇଠି ଦେଖିପାରୁଥିବେ ମୁଁ କେତେ ଭେରାଇଟିର ସବୁ ଭେଜିଟେବଲ୍ ନେଇଛି।
ଏଇଠି ମୁଁ ବନେଇବି ଏବେ ଆମର ମସରୁମ୍ ଚିଲି, ସେଥିପାଇଁ ମୁଁ ଏଠି ସସ୍ ଆଗ ରେଡ଼ି କରିଦେଉଛି। ମୁଁ ଏଠି 2 ସ୍ପୁନ୍ ନେଇଯାଇଛି ଆମର ଟମାଟୋ ସସ୍। ତାପରେ ମୁଁ ସୋୟା ସସ୍ ଆଗରୁ ଦେଇଥିଲି, ସେଥିପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ନେଇଗଲି ଏଠି ଆମର ସୋୟା ସସ୍। ଏଠି 1 ସ୍ପୁନ୍ ନେଇଛି ମୁଁ ଏଠି ରେଡ଼୍ ଚିଲି ସସ୍, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦେବ ଏଥିରେ। ଆଉ ଏଠି 1 ଟେବଲ୍ ସ୍ପୁନ୍ ମୁଁ ନେଇଛି ସେଜୱାନ୍ ସସ୍। ଏଠି ମୁଁ colour, food colour, red food colour add କରିନେଉଛି, କାରଣ ଏଇଟା ପୁରା ବଢ଼ିଆ କଲର୍ ଦେବ। ରେଡ଼ି ହେଇଗଲା ମୋର ସସ୍। ଏବେ ବନେଇବା। କ୍ୟାମେରାଟା କେତେବେଳେ ଆମର ବନିବ ମସରୁମ୍ ଚିଲି। ଏ ଟିକେ ଗ୍ରେଭି ରହିକି ହେବ, କାରଣ ଫ୍ରାଏଡ଼୍ ରାଇସ୍ରେ ଆମେ ଖାଇବୁ। ତ ଯେତେବେଳେ ବି ଆମର ଚାଇନିଜ୍ ଆଇଟମ୍ ବନା ହେଉଥିବ, ସେତେବେଳେ ପୁରା କଢ଼େଇଟାକୁ ଆମେ ଗରମ ରଖିବା। ଯେତେ ଅଧିକା ହିଟ୍ରେ ବହୁତ ଟେଷ୍ଟି ବନିବ, ଗୋଟେ ସ୍ମୋକି ଫ୍ଲେଭର୍ ଆସିବ ଏଥିରେ। ତେବେ ମୁଁ ଏଥିରେ ଫାର୍ଷ୍ଟ ଆଡ଼୍ କରୁଛି chop garlic, green chilli, capsicum ଆଉ ଓନିଅନ୍। ଆପଣ ସବୁକୁ ହାଲକା ଫ୍ରାଏ କରିବେ। କ୍ୟାପ୍ସିକମ୍, ଓନିଅନ୍ ଫ୍ରାଏ ହେଇଯାଇଛି। ତ ମୁଁ ଆଗରୁ ଦେଖେଇଥିଲି, ମୁଁ ଯେଉଁ ସସ୍ ସବୁ ପ୍ରିପେୟାର କରିକି ରଖିଥିଲି, ମୁଁ ଏବେ ସେସବୁକୁ ଆଡ଼୍ କରିନେବି। ହାଲକା ଟିକେ ପାଣି ଦେଇଦେବି। ମୋତେ ଟିକେ ଅଧିକା ଗ୍ରେଭି ଦରକାର, ମୁଁ ସେଠି 1 କପ୍ ଏଠି ପାଣି ଆଡ଼୍ କରିନେଉଛି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ। ବ୍ଲାକ୍ ସଲ୍ଟ ମୁଁ ଏଠି ନେଇଛି। ଟେଷ୍ଟ ବାଲାନ୍ସ କରିବା ପାଇଁକି ମୁଁ ଏଠି ଅଳ୍ପ ଚିନି ଆଡ଼୍ କରିନେବି। ଅଳ୍ପ ବ୍ଲାକ୍ ପେପର ଗୁଣ୍ଡ, ହାଲକା ଗାର୍ଲିକ୍ ପାଉଡ଼ର, ଅଳ୍ପ ଫୁଡ଼୍ କଲର୍ ଆଡ଼୍ କଲି। ମୁଁ ଆଗରୁ ଫ୍ରାଏ କରି ରଖିଥିବା ମସରୁମକୁ ଏଠି ଆଡ଼୍ କରିନେଉଛି। ଟିକେ ଥିକ୍ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋରର ଗୋଟେ ମିକ୍ସ ଏଠି ଦେଉଛି, 1 ଟେବଲ୍ ସ୍ପୁନ୍। କାରଣ ଏଇଟା ଗ୍ରେଭିଟାକୁ ଟିକେ ଥିକ୍ କରିବ। ତାକୁ ଟିକେ ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ଫ୍ରାଏଡ଼୍ ରାଇସ୍ ଗରମ ତେଲ ପକାଇ ତେଲଟା ଗରମ ହେଇଯିବ। କାରଣ ମୁଁ ରାଇସ୍ରେ ଅଳ୍ପ ତେଲ ଦେଇଥିଲି, ସେଥିପାଇଁ ମୁଁ ଏଇଟା ଟିକେ ପ୍ୟାନ୍ଟାକୁ ଗରମ ହେଲା ପରେ ମୁଁ ଏଠି ପକାଇ ଦେଉଛି ଆମର ଗାର୍ଲିକ୍, ଲଙ୍କା, ମସରୁମ୍, ଯାହା ସବୁ ଭେଜିଟେବଲ୍ ମୁଁ ରଖିଥିଲି ଏବେ ସବୁ ଆଡ଼୍ କରିନେବି। ଗାଜର, କ୍ୟାପ୍ସିକମ୍, ଯେତେ ପ୍ରକାର ସବୁ ଥିଲା ଭେଜିଟେବଲ୍। ପଜ୍ କର, ପୁରାଟା କଣ ଦେଖ। ଫ୍ରାଏଡ଼୍ ରାଇସ୍ ବନା ହେବ, ସେତେବେଳେ ଭେଜିଟେବଲ୍କୁ ଆପଣ ପୁରା ମାନେ ଅଧିକା ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ, ସୋ that ଏଇଟା ମାନେ କ୍ରଞ୍ଚିନେସ୍ ରହିବ ଫ୍ରାଏଡ଼୍ ରାଇସ୍ରେ ଆଉ ବହୁତ ହି ଟେଷ୍ଟି ରହିବ। ଖାଲି ଜଷ୍ଟ ଅଳ୍ପ ଫ୍ରାଏ କରୁଛି, ଟିକେ ତାର କଞ୍ଚା ଯେଉଁ ଜିନିଷଟା ଯିବା ପାଇଁ। ଏଠି ଆଗରୁ ରାଇସ୍କୁ ମୁଁ ବନେଇ ଦେଇଛି, ଆପଣଙ୍କୁ ଦେଖେଇଥିଲି। ତ ଏବେ ରାଇସ୍ ଆଡ଼୍ କରିନେବି। 1 ଟେବଲ୍ ସ୍ପୁନ୍ ଏଠି ସେଜୱାନ୍ ସସ୍ ନେଇଛି। ଏଠି 1 table spoon, 1.5 table spoon ମୁଁ ଏଠି ନେଇଛି ସୋୟା ସସ୍। ସ୍ୱାଦ ଅନୁସାରେ ଟିକେ ଲୁଣ। ଏଠି ଅଳ୍ପ ବିଟ ଲୁଣ ନେଇଛି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦେବ। ବ୍ଲାକ୍ ପେପର, ମୁଁ ଏଠି ହାଲକା ଚିନି ନେଇଛି, ଯେଉଁଟାକି ଏଇଟା ଖଟା ମିଠା ଯେଉଁଟା ଫ୍ଲେଭର୍ ଅଛି ସେଟାକୁ ବାଲାନ୍ସ କରିବ। ଏବେ ଏଇଟାକୁ ହାଲକା ହାଲକା କରିକି ମୁଁ ଏଟାକୁ ମିକ୍ସ କରିନେବି। କେତେ ଇଜିଲି ଆମର ଫ୍ରାଏଡ଼୍ ରାଇସ୍ ପୁରା ମାନେ ଯେମିତି ରେଷ୍ଟୁରାଣ୍ଟରେ ବନା ହୁଏ ସେହିପରି ଭାବରେ ଫ୍ଲେଭର୍ ରହିବ ଆଉ ବହୁତ ହି ଟେଷ୍ଟି ରହିବ ଖାଇବା ପାଇଁ। ଆପଣ ରାଇସ୍ଟା ଯେତେବେଳେ ବନେଇବେ ସେଟା
ତ ମୁଁ ଯେମିତି କହିଥିଲି ଆଗରୁ ଯେ ମୁଁ ସବୁ ଜିନିଷ ପ୍ରିପେୟାର କରିକି ରଖିବି, ତ ସେ କ୍ଲିନିକ୍ରୁ ରିଟର୍ଣ୍ଣ କରିବା ପରେ ମୁଁ ଗରମ ଗରମ ହିଁ ସବୁ ବନେଇବି, କାରଣ ଏଇସବୁ ଚାଇନିଜ୍ ଆଇଟମ୍ ଗୁଡ଼ାକ ଗରମ ଗରମ ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ଥଣ୍ଡା ହେଲେ ଆର ମଜା ଆସେନି। ତ ସେ ଆସିକି ପହଞ୍ଚିଲେ, ତ ମୁଁ ଏବେ ସବୁ ଇନଷ୍ଟାଣ୍ଟ ହିଁ ରେଡ଼ି କଲି। ଆଗରୁ ସବୁ ମସରୁମ୍ ହରିକା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଭାଜିକି ରଖିଦେଇଥିଲି। ତ ଭୋକ ବି ବଢ଼ିଗଲାଣି, କାରଣ ଏତେ ବାଟ ସକାଳୁ ସକାଳୁ ଯାଇଥିଲେ ଖାଲି ପୋହା ଖାଇକି। ତ ମନ ପୁରା ଖୁସି ତାଙ୍କର ଏଇସବୁ ଆଇଟମ୍ ଦେଖିକି। ତାଙ୍କୁ ଏମିତି ସବୁ ଆଇଟମ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ଲଞ୍ଚ କରିନେବା ଆମେ।
No, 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 no.
ତ ଫାଇନାଲି କେତେ ଲୋକଙ୍କର ଡିମାଣ୍ଡରେ ବନିବ ଖାଇବା, ଏଇଟା ଖାଇବୁନୁ, ସେଇଟା ଖାଇବୁନୁ। ଆକ୍ଚୁଆଲି 3-4 ଦିନ ହେବ ପଖାଳ ଚାଲିଥିଲା। ଏ ଗରମରେ ସେଇ ପଖାଳଟା ହିଁ ଭଲ ଲାଗୁଛି। ରୋଷେଇ କଲାବେଳକୁ ପୁରା ଝାଳ, ଗରମ।
ମସ୍ତ ହେଇଛି, ପୁରା ରିଅଲ୍ ଟେଷ୍ଟ।
Real test. ଆପଣ ବି ଆକ୍ଚୁଆଲି ମାନେ ରେଷ୍ଟୁରାଣ୍ଟରେ ସେମାନେ ସବୁ ଅଲଗା ଅଲଗା ଜିନିଷ ୟୁଜ୍ କରୁଛନ୍ତି, ତ ଆପଣ ଘରେ ଜେନୁଇନଲି ଏପରି ଭାବରେ ଟେଷ୍ଟି ଖାଇବା ବନେଇକି ଖାଇପାରିବେ, ଯେଉଁଟାକି ଆମ ଦେହ ପାଇଁ ବି ଭଲ। ତ ଯାହାଙ୍କର ଫରମାଇଶ ଥିଲା, କେମିତି ହେଇଛି ଖାଇଲା ବେଳେ, ଯେଉଁଦିନ ଖାଇବା ଭଲ ହେଇଥିବ ସେଦିନ ପାଟି ପୁରା ମାନେ କଥା ବାହାରିବନି। ଆଉ ଯେଉଁଦିନ କ'ଣ ଟିକେ ବି ବାଇଚାନ୍ସ, ରୋଷେଇ କଥା ନା କହିହେବନି, କେଉଁ ଦିନ ଟିକେ ଯଦି ଏକର ସେକର ଖାଇବା ହେଇଥିବ, ମୋତେ 100 ଥର ଶୁଣିବା ପାଇଁ ପଡ଼ିବ। ଆଉ ଯେଉଁଦିନ ଭଲ ହେଇଥିବ, ଟିକେ ଆପ୍ରିସିଏସନ୍, ହୁଁ କି ଚୁଁ କିଛି କହିବେନି। ତ ଆମେ ଖାଇ ନେଉଛୁ। ମୁଁ ତ ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ।
ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍ କ୍ଲିକ୍ କରିଦେବେ, ସୋ that ମୋର ଯାହା ବି ସବୁ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye and take care. Jay Jagannath.